ଯୁଗ ବଦଳିବା ସହ ବଦଳିଛି ଲୋକଙ୍କ ଚାଲିଚଳନ। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଏଥିପାଇଁ ସରକାର ବିଭିନ୍ନ ଯୋଜନା ଜରିଆରେ ପାଣି ଭଳି ଅର୍ଥ ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଯାହା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଗ୍ରାମ କୁଲାଡେରାଠାରେ। ଆମେ ଆଧୁନିକ ଯୁଗ କଥା କହୁଥିବା ବେଳେ ଏହି ଗାଁରେ ଆଜି ଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଫଳରେ ଗାଁରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ପରିବାର ବର୍ଷ ବର୍ଷ ଧରି ଅନ୍ଧାରୀ ଜୀବନ ବିତାଉଛନ୍ତି। ବିଦ୍ୟୁତ ସଂଯୋଗ ନଥିବାରୁ ପାଠ ପଢ଼ିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବଣ ପାହାଡ଼ ଘେରା ଏହି ଗ୍ରାମରେ ସନ୍ଧ୍ୟା ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ତାଟି କବାଟ ପଡ଼ିଯାଇଥାଏ। ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ ସରକାର ଦେଉଥିବା ଅର୍ଥ ଏଠାରେ ବାଟବଣା ହେଉଥିବା ଦେଖିବାକୁ ମିଳିଛି। ଗାଁକୁ ହାତଗଣତି କେତୋଟି ସୋଲାର ଲାଇଟ୍ ଯୋଗାଇ ଦିଆଯାଇଛି, ସେଥିରୁ ମଧ୍ୟ କିଛି ଅଚଳ ବୋଲି ଅଭିଯୋଗ ହୋଇଛି। ଆଖପାଖ ଅନେକ ଗାଁରେ ବିଦ୍ୟୁତ ସଂଯୋଗ ହୋଇଛି, କିନ୍ତୁ କୁଲାଡେରା ଗାଁରେ କାହିଁକି ବିଦ୍ୟୁତ ସଂଯୋଗ ହୋଇନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗ ଓ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ମିଥ୍ୟା ପ୍ରତିଶ୍ରୁତି ଛଡ଼ା ଆଜି ଯାଏଁ କୌଣସି ସୁଫଳ ମିଳିପାରିନାହିଁ। ତେବେ 2 ମାସ ପୂର୍ବରୁ ଏହି ଗାଁରେ ଥିବା ଘରଗୁଡ଼ିକୁ ସୋଲାର ସଂଯୋଗ ପାଇଁ ଆସିଥିବା ସାମଗ୍ରୀ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ି ରହିଛି, ଯାହା ଅତ୍ୟନ୍ତ ପରିତାପର ବିଷୟ ହୋଇଥିବା ବେଳେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ଗାଁରେ ଥିବା ବିଦ୍ୟୁତ ସମସ୍ୟା ନେଇ ଆମେ ଘଟଗାଁ ବିଦ୍ୟୁତ ବିଭାଗ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ କାର୍ଯ୍ୟାଳୟ ବନ୍ଦ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଲାଇନ୍ ନାହିଁ ଯେ କ'ଣ ଆଜ୍ଞା କୁହନ୍ତୁ, ରାତି ଭିତରେ ଆମେ କେମିତି ଜାଣିପାରିବୁ କି କିଏ କ'ଣ ସାପ ଫାପ ସେ ଦୁନିଆ ସାପ ଅଛନ୍ତି, କ'ଣ ଅଛନ୍ତି, କ'ଣ କାମୁଡ଼ିଲେ ଆମେ କ'ଣ ଜାଣିପାରିବୁ କି? ରାତିରେ ଆଲୋ ଥିଲେ ଆମେ ଗୋଟେ ଜାଣିପାରିଥାନ୍ତୁ। ଯେଉଁ ଆଲୋ ନଥିଲେ ଆମେ କ'ଣ ଗୋଟେ କରିପାରିବୁ କି? ଗୋଟେ 108ଟା ଗୋଟେ ଫୋନ୍ କରିବୁ କି? ସେ ସାଙ୍ଗେ ସାଙ୍ଗେ ଆସିପାରିବେ କି ଜଙ୍ଗଲ ଭିତରୁ କି? ସେ ଆମେ ସେଇ ଆଜ୍ଞା ସେଇଟା ବ୍ୟବସ୍ଥା କରିବା ପାଇଁ ଆମେ ସେ କରେଣ୍ଟ ନାହିଁ କି ସୋଲାର ନାହିଁ, କିଛି ନାହିଁ।
ଯେଉଁ ହଇରାଣ ହେଉଛୁ ଆପଣ ବୁଝିବେ ସେଇ କଥା। ଆମେ ତ ବୁଝିପାରିବୁ ନାହିଁ। ଆମେ ଯେଉଁ ନିଆଁ ଠେକାଇକିରି ରାତି ଦିନ ରାତି ଚଳୁଛୁ, ଆପଣ ବୁଝିବେ। ଏଇ ଲାଇନ୍ ନା ପାଇନି। ଏଇ ସୋଲାର ଯଦି ଆଣିଲା, ସୋଲାର ବି ଗଲା, ସିଆଡ଼େ ଯାଇଛି ତ ଯାଇଛି, ଗଲା।
ଗାଁ ଲାଇନ୍ ପାଇଁ କାହିଁ ରିପୋର୍ଟ ଫିପୋର୍ଟ କଲେକ୍ଟର ପତ୍ର ଗଲୁ, ସେ ମନ୍ତ୍ରୀ ପତ୍ର ପଳେଇ ଗଲୁ, କାହିଁ ଦେବା ଦେବା କହୁଛନ୍ତି, କାହିଁ କେବେ ଦେଉଛନ୍ତି କାହିଁ?
କ'ଣ ଅସୁବିଧା, କେମିତି ରାତିରେ କେମିତି କ'ଣ ରହୁଛନ୍ତି, ଚଳୁଛନ୍ତି? ଜଙ୍ଗଲ ପାଖରେ ଗାଁଟି ରହିଛି।
ରାତିରେ ସେପରି ଅନ୍ଧାର ଚଳୁଛୁ, ଆଉ କ'ଣ କରିବୁ? ଅନ୍ଧାର ରାତିରେ ଚଳୁଛୁ। ତାପରେ ଯେତେ ଯାହା କଲେ ସରକାର ହଁ ଆଜି ହେବ କାଲି ହେବ, ପ୍ରଧାନମନ୍ତ୍ରୀ ଦୁନିଆ ଆସି ଦେଖି ଦେଖି ଯାଉଛନ୍ତି, ଆଉ କରିବା କହୁଛନ୍ତି, ହେବ କହୁଛନ୍ତି, କାହିଁ? ଏ ରଜ ଆଗରୁ ଆସିକି ସୋଲାର ଦେବ ବୋଲିକିରି ଘରେ ଘରେ ସୋଲାର ଫିଟିଂ ହେବ କହିଲେ, କାହିଁ? ଆଜ୍ଞା ସବୁ ଦେଇଛନ୍ତି ଅଙ୍ଗନବାଡ଼ିରେ ସବୁ।
ଅସୁବିଧା ବହୁତ ହେଉଛି, ଯେହେତୁ ଲାଇନ୍ ନାହିଁ, ସବୁଆଡ଼େ ଅନ୍ଧାର। ଆଉ ମୁଖ୍ୟତଃ ହେଲା ଆମର ଛୁଆମାନେ ଏମିତି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତାପରେ ବି ଏମିତି ଗାଁର ଲୋକମାନଙ୍କୁ ବି ବେଳେବେଳେ ସେମିତି ଅନ୍ଧାରରେ ଯେହେତୁ ରହୁଛୁ, ଏମିତି ବିଷାକ୍ତ ସାପ କ'ଣ ସବୁ ସେ କାମୁଡ଼ାରେ ବି ଲୋକ ମରିଯାଉଛନ୍ତି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଅନ୍ଧାରୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଏହି କୁଲାଡେରା ବାସିନ୍ଦା। ବିଦ୍ୟୁତ ସଂଯୋଗ ନଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି। ତେବେ କେବେ ଏହି ଗାଁ ପ୍ରତି ପ୍ରଶାସନର ଶୁଭ ଦୃଷ୍ଟି ପଡ଼ିବ ଆଉ ଏହି ଗ୍ରାମବାସୀଙ୍କୁ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଏଠିକାର ବାସିନ୍ଦା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁଲାଡେରା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।